ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋପାମ୍ ସେଣ୍ଟର, ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ସମସ୍ତଙ୍କୁ, ସମସ୍ତ ମୋର ସ୍ନେହୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଆଉ ଏକ ବିଷୟବସ୍ତୁ ରହିଛି ଯେ ଅଷ୍ଟମ ସ୍ଥାନରେ ରାହୁଙ୍କୁ ସମସ୍ତେ ଡରନ୍ତି କାହିଁକି, ଏହି ବିଷୟରେ ଆଜିର କଥାବସ୍ତୁ। ଏବେ ଆମେ ଯିବା ବିଷୟବସ୍ତୁକୁ। ଅଷ୍ଟମ ସ୍ଥାନ ଏକ ସମ୍ବେଦନଶୀଳ ଜାଗା। ଅଷ୍ଟମ ସ୍ଥାନର ଯେତିକି ଗୁଡ୍ କ୍ୱାଲିଟିଜ୍ ଅଛି, ସେତିକି ମଧ୍ୟ ତାଠୁ ଅଧିକ ବେଡ୍ କ୍ୱାଲିଟିଜ୍ ଅଛି। ଯେତେବେଳେ ଅଷ୍ଟମ ସ୍ଥାନରେ ରାହୁ ଭଳି ଏକ ମେଲେଫିକ୍ ପ୍ଲାନେଟ୍ ଯେତେବେଳେ ରହିଯାଏ, ଏ ନିଶ୍ଚିତ ଭାବରେ କିଛି ସମସ୍ୟା ସୃଷ୍ଟି କରିଥାଏ। ଏ ସମସ୍ୟାକୁ ଯଦି ପ୍ରତ୍ୟେକ ଦର୍ଶକ ବନ୍ଧୁ ମୋର ଯଦି ସମସ୍ତେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ, ଏହାର ନେଗେଟିଭ୍ ସାଇଡ଼୍କୁ ଯଦି ଚିନ୍ତା କରିବେ, ତାର ପଜିଟିଭ୍ ସାଇଡ଼୍ ଯଦି ଦେଖିବେ, ନିଶ୍ଚିତ ଭାବରେ ଆପଣ ଏଥିରେ ଭ୍ରମ ଆପଣଙ୍କ ଦୂର ହେବ ଏବଂ ଆପଣ ନିଜକୁ ତଥା ନିଜ ପିଲାମାନଙ୍କୁ ମଧ୍ୟ ଏଥିରୁ ସୂଚନା ଦେଇ ଆପଣ ନିବୃତ୍ତ କରି ଠିକ୍ ରାସ୍ତାକୁ ନେଇଯାଇପାରିବେ। ଦେଖନ୍ତୁ, ଅଷ୍ଟମ ସ୍ଥାନ ହେଲା ଏହା ପରିପ୍ରକାଶ କରେ ମଣିଷର ସିକ୍ରେସି, ସିକ୍ରେଟ୍ ଜିନିଷକୁ ଇଏ ପରିପ୍ରକାଶ କରେ ଏବଂ ବହୁତ ଜିନିଷ ଲୁକାୟିତ, ହିଡ଼େନ୍ ଜିନିଷ, ବ୍ୟକ୍ତିର ହିଡ଼େନ୍ ଯେଉଁ ଲୁକାୟିତ ଜିନିଷକୁ ଇଏ ପରିପ୍ରକାଶ କରିଥାଏ। ସିଏ ହିଡ଼େନ୍ କିଛି ରୋଗ ହେଉ, କିଛି ଗୁପ୍ତ ରୋଗ ହେଉ କିମ୍ବା କିଛି ଗୁପ୍ତ ବିଦ୍ୟା ହେଉ, ପଜିଟିଭ୍ ସାଇଡ଼୍ରେ ଏସବୁକୁ ସିଏ ହିଣ୍ଟସ୍ ଦେଇଥାଏ। ଯଦି ଆମେ ପଜିଟିଭ୍ ସାଇଡ଼୍କି ବର୍ତ୍ତମାନ ଦେଖିବା, ଯେଉଁମାନେ ଅଷ୍ଟମରେ ରାହୁ ଥାଆନ୍ତି, ସେମାନେ କନେକ୍ଟ ହେଇଯାଆନ୍ତି ଏମିତି ପ୍ରଫେସନ୍ ସହିତ ବା କନେକ୍ଟ ହେବା ଉଚିତ ଏମିତି ପ୍ରଫେସନ୍ ସହିତ, ଯେଉଁ ପ୍ରଫେସନ୍ କି ସିକ୍ରେଟ୍ ସାଇନ୍ସ ଉପରେ ଡିପେଣ୍ଡେଣ୍ଟ, ଆଷ୍ଟ୍ରୋଲୋଜି, ଆପଣଙ୍କର ସାଇକୋଲୋଜି, ଆପଣଙ୍କର ଡିଟେକ୍ଟିଭ୍ସ, ଆପଣଙ୍କର ଇନଭେଷ୍ଟିଗେଟର, ଆପଣଙ୍କ ସ୍ପାଇସ୍, ଆପଣ ମେଡ଼ିକାଲ ସର୍ଜନ, ଏସବୁ ଦିଗରେ ସେମାନେ ଅନେକ କିଛି ସଫଳତା ହାସଲ କରନ୍ତି ଏବଂ ଅକ୍ଲେଶରେ ସେମାନେ ସୁନାମ ଅର୍ଜିଥାନ୍ତି। ଏହି ଦିଗର ଅଷ୍ଟମ ରାହୁ ଯାହାର ଅଛି, ସେମାନେ ଆର୍ନିଂ ଆଣନ୍ତି ଅନ୍ୟଙ୍କର ପେନଫୁଲ୍ ଲାଇଫ୍ରୁ, ଅନ୍ୟଙ୍କ ପେନଫୁଲ୍ ଜୀବନରୁ ଏମାନେ ଆର୍ନିଂ ଉପାର୍ଜନ କରନ୍ତି। ସପୋଜ ଆପଣ ଡାକ୍ତର ପାଖକୁ ଯାଉଛନ୍ତି, ଆପଣ କଷ୍ଟରେ ଅଛନ୍ତି, ଆପଣଙ୍କର ବଡ଼ିର ପେନ୍ ହେଉଛି କି କ'ଣ ହେଉଛି, ତେଣୁ ଆପଣ ପଇସା ଦେଇକି ଆସନ୍ତି ଡାକ୍ତରଙ୍କୁ। That is earning from pain. ଆଉ ଜଣଙ୍କର ଯନ୍ତ୍ରଣା ହେଲେ ଆପଣ ଦୁଇ ପଇସା ରୋଜଗାର କରିବେ। ଏଇ ପ୍ରଫେସନ୍ଟା ହେଲା ରାହୁ କନେକ୍ଟ କରନ୍ତି ଯେତେବେଳେ ଅଷ୍ଟମରେ ରହନ୍ତି। ତେଣୁ ଇଏ ହେଲା ସିକ୍ରେଟ୍ ବିଦ୍ୟା। ଇଏ ପ୍ରକୃତରେ ଇଏ ଯେଉଁମାନେ ଏ ପ୍ରଫେସନ୍କୁ ଯାଆନ୍ତି, ସିଏ ହେଲା ଭଗବାନଙ୍କର ତାଙ୍କ ପ୍ରତି ଗୋଟେ କୃପା ଥାଏ ଏବଂ ଭଗବାନ ହେଲେ, ଲର୍ଡ଼ ହେଲେ ତାଙ୍କର ମାଲିକ। ସେ ବିଦ୍ୟାର ମାଲିକ ହେଲେ ଲର୍ଡ଼ ବିଷ୍ଣୁ ଭଗବାନ। ତେଣୁ ଏ ବିଦ୍ୟାକୁ ଯିଏ ଯିବେ, ସେମାନେ କୌଣସି ପ୍ରକାର ଗର୍ବ ଯଦି କଲେ, କୌଣସି ପ୍ରକାର ଯଦି ସେ ପଇସାଟାକୁ ଅନୀତି ପଇସା ଉପାୟରେ ରୋଜଗାର କଲେ ଏବଂ ସେ ଯଦି ସେ ବିଦ୍ୟାକୁ ମିସ୍ୟୁଟିଲାଇଜ୍ କଲେ ଏବଂ ନିଜ ସ୍ୱାର୍ଥ ପାଇଁ ସବୁବେଳେ ଲଗେଇଲେ, ସେମାନେ ନିଶ୍ଚିତ ଭାବରେ ରାହୁଙ୍କ ଦ୍ୱାରା ଶେଷ ମୁହୂର୍ତ୍ତରେ ଏତେ ପନିସମେଣ୍ଟ ପାଇବେ। ଅଷ୍ଟମ ରାହୁ ତାଙ୍କୁ ଏତେ ପନିସମେଣ୍ଟ ଦେବ, ଏଭଳିଆ ରୋଗ ତାଙ୍କ ଦେହରେ କ୍ରିଏଟ୍ କରିବ, ସିଏ ନା ବଞ୍ଚିପାରିବେ ନା ମରିପାରିବେ। ଏଇଭଳିଆ ଅବସ୍ଥାକୁ ସିଏ ଆସିକି ପହଞ୍ଚିଯିବେ, ମନେ ରଖନ୍ତୁ। ତେଣୁ ଅଷ୍ଟମରେ ରାହୁଥିବା ବ୍ୟକ୍ତି ସବୁବେଳେ ସ୍ପେକୁଲେସନ୍ରୁ ଭଲ ଆର୍ନିଂ କରନ୍ତି। ଯେତେବେଳେ ବାଜି ଲଗେଇବା ବା ଗେମ୍ ଖେଳିବା, ସ୍ପେକୁଲେସନ୍, ମନି ସ୍ପେକୁଲେସନ୍ରୁ ସେମାନେ, ଲଟେରୀରୁ ସେମାନେ ମଧ୍ୟ ଅନେକ ବେଳେବେଳେ ହଠାତ୍ ଥିବେ ଥିବେ ହଠାତ୍ କୋଟିପତି ହେଇଯାଆନ୍ତି। ତେଣୁ ଏସବୁ ମଧ୍ୟ ସେଇ ଅଷ୍ଟମ ରାହୁଙ୍କର କାମ, ମନେ ରଖନ୍ତୁ। ଜଣେ ନେଗେଟିଭ୍ ସାଇଡ଼୍ ଯଦି ମୁଁ କହିବି, ଜଣେ ଅତ୍ୟନ୍ତ ସେଲ୍ଫିସ୍ ସେକ୍ସ ଜଣଙ୍କର ହେଇଯାଏ। ସେକ୍ସ ପାଇଁ ସବୁବେଳେ ଚିନ୍ତା କରେ ସବୁବେଳେ। ସିଏ ପୁଅ ହେଇଥିଲେ ଝିଅ ବା ଝିଅ ହେଇଥିଲେ ପୁଅ, ସେ ସବୁବେଳେ ନୂଆ ନୂଆ ସେକ୍ସ ଖୋଜି ଚାଲେ ଏବଂ ନୂଆ ନୂଆ ତା'ର ଡିଜାୟାର ବଢ଼ି ବଢ଼ି ଚାଲେ। ଇଏ ଗୋଟେ ଅତି ନେଗେଟିଭ୍ ସାଇଡ଼୍ ହେଲା। ଗୁପ୍ତ ଗୁପ୍ତ ଜିନିଷର ସିଏ ସବୁବେଳେ ମାତି ଚାଲେ। ଫଳରେ ସିଏ ଗୁପ୍ତ ରୋଗର ଭବିଷ୍ୟତରେ ଗୁପ୍ତ ରୋଗର ଶିକାର ହୁଏ ଏବଂ ସେ ରୋଗର ପୀଡ଼ା ତାକୁ ଏତେ ବାଧେ, ତେଣୁ ସିଏ ଶେଷରେ ଜୀବନଟାକୁ ହାରିବାକୁ ଚେଷ୍ଟା କରେ। ଏ ଅଷ୍ଟମରେ ଯଦି ରାହୁ ଥିବ, ଆପଣ ନିଶ୍ଚିତ ଭାବରେ ସିଏ ମୁଣ୍ଡକୁ ଆଚ୍ଛାଦିତ କରିବ, ବ୍ରେନ୍କୁ ଆପଣଙ୍କର ନେଇଯିବ ଏମିତି ନେଗେଟିଭ୍ ଜାଗାକୁ। ସବୁବେଳେ ସେ ବ୍ୟକ୍ତି ନେଗେଟିଭ୍ ଚିନ୍ତା କରିବ ସବୁବେଳେ, ସିଏ ସବୁବେଳେ ତା'ର ଡିପ୍ରେସନ୍କୁ ପଳେଇଯିବ ଏବଂ ଜୀବନର ସେତେ ଶେଷ ଅଧ୍ୟାୟ ଆସିବ, ସେ ନିଶ୍ଚିତ ଭାବରେ ରାତିରେ ଶୋଇ ନପାରି ପାଗଳ ଭଳି ହେବ ଏବଂ ଶେଷ ଅବସ୍ଥାରେ ସିଏ ଦୁଃଖଦ ମୃତ୍ୟୁକୁ ଲଭିବ। ଇଏ ହେଲା ଅଷ୍ଟମ ରାହୁର କଥା। ତେଣୁ ଆପଣ ମନେ ରଖନ୍ତୁ, ଯଦି ଏଟା ହେଉଛି ଯିଏ ତନ୍ତ୍ର ଯନ୍ତ୍ର ଯନ୍ତ୍ର ତନ୍ତ୍ର ମନ୍ତ୍ର ବିଦ୍ୟାରେ ପାରଙ୍ଗମ, ଯିଏ ଏସବୁ ବିଦ୍ୟାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚାହେଁ, that is okay. ଯଦି ସେଥିରୁ ସିଏ ରୋଜଗାର କରିବା ପାଇଁ ଇଚ୍ଛା କରେ, ଯଦି ପଇସା ରୋଜଗାର କରିବା ପାଇଁ ଚାହେଁ ନିଜର ସେଲ୍ଫିସ୍ ନେଚର୍ ପାଇଁ, ତାହେଲେ ଇଏ ମଧ୍ୟ ଯନ୍ତ୍ର ତନ୍ତ୍ର ମନ୍ତ୍ର ବିଦ୍ୟା, ଇଏ ମଧ୍ୟ ସେହି ରାହୁ ଅଷ୍ଟମରେ ଥିଲେ ଇଏ ତାଙ୍କର ଦାନ। ତେଣୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ବିଦ୍ୟା ଯେଉଁମାନେ କରୁଛନ୍ତି, ଯଦି ସେମାନେ ପଇସା ପିପାସୁ ହେବେ, ଅର୍ଥ ପିପାସୁ ହେବେ, ଅର୍ଥ ପଛରେ ସବୁବେଳେ ଧାଇଁ ବୁଲିବେ, ନିଶ୍ଚିତ ଭାବରେ ତାଙ୍କୁ ରାହୁ ଏମିତି ପନିସମେଣ୍ଟ ଦେବ, ସେମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିବେ। ତେଣୁ ଯେଉଁମାନେ ଏଇସବୁ ଦିଗରୁ ରୋଜଗାର କରୁଛନ୍ତି, ଯେଉଁମାନେ ମେଡ଼ିକାଲ ସର୍ଜନ ହେଉ, ଯେଉଁମାନେ ଇନଭେଷ୍ଟିଗେଟର ହେଉ, ଯେଉଁମାନେ ସ୍ପାଏ ହେଉ, ସେମାନେ ଯଦି ତାଙ୍କର ଯେତିକି ପ୍ରାପ୍ୟ ସେତିକି ନ ନେଇ ଯଦି ସେମାନେ ଅଧିକ ରୋଜଗାର କରିବାକୁ ଚେଷ୍ଟା କରନ୍ତି, ସେ ପଇସାକୁ ସେମାନେ ନେଇକି ଅଏସରେ ଖର୍ଚ୍ଚ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ରାହୁ ସେମାନଙ୍କୁ ଶେଷ ମୁହୂର୍ତ୍ତରେ ସେ ନିଶ୍ଚିତ ଭାବେ ପନିସମେଣ୍ଟ ଦେବ। ଏ କଥାଟାକୁ ସମସ୍ତେ ଅଷ୍ଟମ ରାହୁ ଯେତେ ବ୍ୟକ୍ତି ସମସ୍ତେ ଧ୍ୟାନ ଦେଇଥିବେ। ତେଣୁ ଅଷ୍ଟମ ରାହୁ, ଅଷ୍ଟମରେ ରାହୁ ରହିଲେ ଏଭଳି ପଜିଟିଭ୍ ରହିଛି, ନେଗେଟିଭ୍ ରହିଛି। ତେଣୁ ଆମେ ସବୁବେଳେ ପଜିଟିଭ୍ ସାଇଡ଼୍କି ଯିବା ଏବଂ ପଜିଟିଭ୍ ଆମେ ଯଦି ଯିବା, ନିଶ୍ଚିତ ଭାବେ ଆମେ ଏଥିରୁ କିଛି ଶିକ୍ଷା ଲାଭ କରିବା ଏବଂ ନିଶ୍ଚିତ ଭାବେ ଆମ ଜୀବନକୁ ଆମେ ସଜାଡ଼ି ନେବା। ଇଏ ହେଲା ମୋର ଆଜିର ଅଷ୍ଟମ ରାହୁର କଥା। ଅଷ୍ଟମ ସ୍ଥାନରେ ରାହୁ ଯଦି ରହିବେ, ଇଏ ନିଶ୍ଚିତ ଭାବରେ କିଛି ଆପଣଙ୍କୁ ପଜିଟିଭନେସ୍ ଦେବା ସହିତ ଯଦି ଆପଣ ସେଇ ପଜିଟିଭନେସ୍ଟାକୁ ଆପଣ ନେଗେଟିଭରେ ୟୁଜ୍ କଲେ ଆପଣ ପନିସମେଣ୍ଟ ପାଇବେ। ସେ ପନିସମେଣ୍ଟ ଆଉ କେହି ଦେଇପାରିବେନି, କେବଳ ରାହୁ ହିଁ ଦେବେ। ତେଣୁ ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ ଏବଂ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱ ଦେଇ ନିଜର ଜୀବନକୁ ନିଶ୍ଚିତ ଭାବେ ଠିକ୍ ବାଟକୁ ନେଇଯିବେ। ଏ ହେଉଛି ମୋର ଆଜିର କହିବାର କଥା। ମନେ ରଖନ୍ତୁ, ଆଉ ଗୋଟିଏ କଥା ମୁଁ କହିବାକୁ ଭୁଲି ଯାଇଛି। ରାହୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଅଗ୍ନି ତତ୍ତ୍ୱ ରାଶି ଥାନ୍ତି, ଆପଣଙ୍କର ଯଦି ସିଂହରେ ରହିଲେ, ଆପଣ ଯଦି ମେଷରେ ରହିଲେ, ଆପଣ ଯଦି ଧନୁ ରହିଲେ, ସବୁଠୁ ଅତି କଦର୍ଯ୍ୟ ଫଳ ଦେଇଥାନ୍ତି। ରାହୁ ଯଦି ଅଗ୍ନିତତ୍ତ୍ୱ ରାଶି ରହିଲେ, ମେଷ ରାଶି ଅଗ୍ନିତତ୍ତ୍ୱ ରାଶି, ସିଂହ ହେଲା ଅଗ୍ନିତତ୍ତ୍ୱ ରାଶି, ଧନୁ ହେଲା ଅଗ୍ନିତତ୍ତ୍ୱ ରାଶି। ଅଗ୍ନିତତ୍ତ୍ୱ ରାଶି ରାହୁ ରହିଲା ମାନେ ସେ ନେଗେଟିଭ୍ ଫଳ ଦେବେ। ସେଠି ସିଏ ଫୁଏଲ୍ ପାଇଯିବେ ନେଗେଟିଭ୍ କରିବା ପାଇଁ, ତାଙ୍କୁ ସେ ତତ୍ତ୍ୱଟା ଫୁଏଲ୍ ଯୋଗାଇ ଦେବ। ତେଣୁ ମନେ ରଖନ୍ତୁ, ଇଏ ଗୋଟେ ଅତି କଦର୍ଯ୍ୟ ଜିନିଷ ଏବଂ ସିଏ ମନେ ରଖନ୍ତୁ, ଇଏ ଏଇ ଜାଗାରେ ରହିଲେ ନିଶ୍ଚିତ ଭାବେ ଖରାପ ଫଳ ଦେବେ। ଆଉ ହେଲା ଗୋଟେ ୱାଟର ସାଇନ୍। ଆପଣଙ୍କର ଦେଖନ୍ତୁ, ୱାଟର ସାଇନ୍ ହେଲା ଆପଣଙ୍କର କର୍କଟ ରାଶି ୱାଟର ସାଇନ୍, ଜଳତତ୍ତ୍ୱ ରାଶି। ଆପଣଙ୍କର ଜଳତତ୍ତ୍ୱ ରାଶି ହେଲା ବିଛା ରାଶି। ଆପଣଙ୍କର ଜଳତତ୍ତ୍ୱ ହେଲା ସମୁଦ୍ର, ମାନେ ଆପଣଙ୍କର ମୀନ ରାଶି। ଏ ତିନୋଟି ଯାକ ହେଲା ଜଳତତ୍ତ୍ୱ ରାଶି। ଆପଣ ଯଦି ହିସାବ କରିବେ, ଆପଣ କର୍କଟ ହେଲା ଗୋଟେ ଛୋଟ ଗଡ଼ିଆ, ଆପଣଙ୍କର ବିଛା ରାଶି ବା ବିଛା ଘରେ ହେଲା ଜଳତତ୍ତ୍ୱ ରାଶି, କିନ୍ତୁ ସିଏ ହେଲା ଗୋଟେ ଫୁଟନ୍ତା ବଏଲିଂ ୱାଟର, ଆଉ ଆପଣଙ୍କର ମୀନ ହେଲା ସମୁଦ୍ର ପାଣି। ତେଣୁ ଇଏ ତିନୋଟି ଜାଗା ମଧ୍ୟ ଭିନ୍ନ ଜଳତତ୍ତ୍ୱ ରାଶି ହେଲେ ମଧ୍ୟ ଇଏ ତିନୋଟି ଜାଗାଙ୍କର ଆକାର ପ୍ରକାର ଅଲଗା। ଆପଣ କର୍କଟ ହେଲା ଛୋଟ ପୋଖରୀ, ଆପଣଙ୍କର ବିଛା ହେଲା ଫୁଟନ୍ତା ପାଣି, କାରଣ ସେଠି ହେଲେ ମଙ୍ଗଳ ତାଙ୍କର ଶାସନକର୍ତ୍ତା, ଫୁଟନ୍ତା ପାଣି ସିଏ, ଏବଂ ମୀନ ହେଲା ବିଶାଳ ସମୁଦ୍ର। ତେଣୁ ସବୁବେଳେ ଯେତେବେଳେ ରାହୁ ଅଗ୍ନିତତ୍ତ୍ୱ ରାଶି ରହିବେ ନାହିଁ, ଜଳତତ୍ତ୍ୱ ରାଶି ମଧ୍ୟ ସେ ତାଙ୍କର ମୂଳ ନକ୍ଷତ୍ର ହେଲା ଶତଭିଷା। ତେଣୁ ସେ ଜାଗା ରହିଲେ ସେ ବ୍ୟକ୍ତିକୁ ଟିକେ ପଜିଟିଭ୍ ଫଳ ଦିଅନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଭଲ ଫଳ ଦେଇଥାଏ। ତେଣୁ ଆପଣଙ୍କର ଜଳତତ୍ତ୍ୱ ରାଶି ଇଏ ଦୁଇଟି ଜାଗା, ବିଛା ନୁହେଁ, ବିଛା ହେଲା ଫୁଟନ୍ତା ପାଣି, ତେଣୁ ସିଏ ମଧ୍ୟ ଅଗ୍ନିତତ୍ତ୍ୱ ଜିନିଷ ଚାଲିଯିବ। ତେଣୁ ସେଠି ରହିଲେ, ଜଳତତ୍ତ୍ୱ ରହିଲେ ମଧ୍ୟ ବିଛାରେ ତାଙ୍କୁ ଖରାପ ଫଳ ଦେଇଥାଏ ସେ। ତେଣୁ ମନେ ରଖନ୍ତୁ, ବିଛା, ଆପଣଙ୍କର ଧନୁ, ଆପଣ ମେଷ ଏବଂ ସିଂହ, ଇଏ ସବୁବେଳେ ଖରାପ ଫଳ ଦେଇଥାନ୍ତି ଅଷ୍ଟମ ରାହୁ ଯଦି ହେଲା। ତେଣୁ ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ। ଇଏ ହେଲା ଆଜିର ଅଷ୍ଟମ ରାହୁର ପ୍ରସଙ୍ଗ। ତେଣୁ ମୁଁ ଭାବୁଛି ସମସ୍ତେ ଅଷ୍ଟମ ରାହୁର ପ୍ରସଙ୍ଗକୁ ବୁଝି ଯାଇଥିବେ ଏବଂ ଏକର୍ଡ଼ିଂଲି ଯଦି ସେମାନେ ନିଜ ଜୀବନକୁ ବା ନିଜ ପିଲାଙ୍କ ଜୀବନକୁ ଗଢ଼ିଦେବେ, ପିଲାଙ୍କ ଜୀବନକୁ ବୁଝେଇଦେବେ, ତାହେଲେ ନିଶ୍ଚିତ ଭାବରେ ଏବଂ ପିଲାଙ୍କୁ ସେଇ ଲାଇନ୍କୁ ନେଇଯିବେ, ସେମାନେ ନିଶ୍ଚିତ ଅନେକ ଅନେକ ପ୍ରଗତି ଏବଂ ଉନ୍ନତି କରିବେ। ଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖିଲି। ଧନ୍ୟବାଦ।